ଆଜି ଆମେ ପଢ଼ିବା ଷ୍ଟାଣ୍ଡିଂ ଅପ୍ ଫର୍ ୟୁରସେଲ୍ଫ। କ'ଣ ପଢ଼ିବା? Standing up for yourself. ଏହା କିଏ ଲେଖିଛନ୍ତି? ୟେଭଗେନି ୟେଭଟେସ୍କୁ। କିଏ ଲେଖିଛନ୍ତି? ୟେଭଗେନି ୟେଭଟେସ୍କୁ। ସେ ଜଣେ ରସିଆନ୍ ରାଇଟର। କ'ଣ? ସେ ଜଣେ ରସିଆନ୍ ରାଇଟର। ତାଙ୍କ ବିଷୟରେ ଏହା ଏକ ଅଟୋବାୟୋଗ୍ରାଫିକାଲ ଷ୍ଟୋରି ଅଟେ। ତ ସେ କ'ଣ ଲେଖୁଛନ୍ତି, ଟେକ୍ସଟକୁ ଯିବା ହେଲେ, In 41, I was living alone in an empty flat in a quiet Moscow street. ମାନେ in 41, in 41 ମାନେ year 1941, in the year 1941 ସେ କେଉଁଠି ରହୁଥିଲେ? ମସ୍କୋର ଗୋଟେ ରାସ୍ତା କଡ଼ ଗୋଟେ ଫ୍ଲାଟ୍ ନେଇଥିଲେ, ଯେଉଁଠି ସେ ଏକୁଟିଆ ରହୁଥିଲେ, ତାଙ୍କ ସହିତ ଆଉ କୌଣସି ଲୋକ ରହୁନଥିଲେ। କାରଣ my parents were divorced. ତାଙ୍କ ପ୍ୟାରେଣ୍ଟସ୍ ଅଲରେଡ଼ି ଡାଇଭୋର୍ସ ଥିଲେ ଏବଂ my father was somewhere in Kazakhstan. ତାଙ୍କ ବାପା କେଉଁଠି ରହୁଥିଲେ? କାଜାଖସ୍ତାନ। କାଜାଖସ୍ତାନ ଆଉ ଗୋଟେ ଦେଶ, ଯାହାକି କେଉଁଠି ଅଛି? ରଷିଆର ଜଷ୍ଟ ପାଖରେ, ଏସିଆରେ ହିଁ ଅଛି। ରଷିଆର ପାଖରେ କାଜାଖସ୍ତାନ ଅଛି। କାହା ସହିତ ତାଙ୍କ ବାପା କାହା ସହିତ ରହୁଥିଲେ? With his new wife. ରାଇଟରଙ୍କର ବାପା ତାଙ୍କର ନୂଆ ପତ୍ନୀ ମାନେ ସେକେଣ୍ଡ ୱାଇଫ୍ ସହିତ ସେ ରହୁଥିଲେ, କାରଣ ରାଇଟରଙ୍କ ମାଆକୁ ସେ ଅଲରେଡ଼ି ଡାଇଭୋର୍ସ କରି ଦେଇ ସାରିଥିଲେ। And their two children. And ତାଙ୍କର ବାପାଙ୍କର ଆଉ ଦୁଇଟି ଛୁଆ ଅଛି, ମାନେ ସେ ନ୍ୟୁ ୱାଇଫ୍ ସହିତ ଦୁଇଟି ଛୁଆ ଅଛି। I seldom received letter from him. ଆଉ ଏଇ ଯେଉଁ ଲାଷ୍ଟ ଲାଇନଟା କ'ଣ କହୁଛି? I ସେଲଡମ୍, ସେଲଡମ୍ ମାନେ କେବେ କେବେ କେବେ, କ୍ୱଚିତ। ତାଙ୍କ ବାପା କ୍ୱଚିତ ତାଙ୍କୁ ଲେଟର୍ସ ଲେଖୁଥିଲେ, ମାନେ ଫ୍ରିକ୍ୱେଣ୍ଟଲି କେବେ ଲେଖୁନଥିଲେ। ମାନେ ଏହା କ'ଣ ଦର୍ଶାଉଛି? ଏହା ଦର୍ଶାଉଛି ଯେ ତାଙ୍କ ଆଉ ତାଙ୍କ ବାପାଙ୍କ ମଧ୍ୟରେ ଏମିତି ମଧ୍ୟ ସମ୍ପର୍କ ଏତେ ନିବିଡ଼ ନଥିଲା କି ତାଙ୍କ ବାପା ପ୍ରତିଦିନ ଚିଠି ଲେଖିବେ କିମ୍ବା ଫ୍ରିକ୍ୱେଣ୍ଟଲି ଚିଠି ଲେଖିବେ। My mother was at the front. ତାଙ୍କ ମା କେଉଁଠି ଥିଲେ? ଫ୍ରଣ୍ଟ। ଫ୍ରଣ୍ଟ ମାନେ ଯୁଦ୍ଧସ୍ଥଳୀ, ଯେଉଁ ଯୁଦ୍ଧ କ୍ଷେତ୍ରକୁ ଆମେ ଫ୍ରଣ୍ଟ କହୁ। ୱାର୍ ଯେଉଁଠି ୱାର୍ ହେଉଥାଏ ନା, ତାହାକୁ ଫ୍ରଣ୍ଟ କୁହାଯାଏ। ତ ତାଙ୍କ ମା ସେଠାରେ ଥିଲେ। କ'ଣ ପାଇଁ, କ'ଣ କରୁଥିଲେ? She had given up her work as a geologist to become a singer and was giving concerts for the troops. ତ ଏଠି କ'ଣ କୁହାଯାଇଛି? She had given up her work as a geologist, ମାନେ ଜିଓଲୋଜିଷ୍ଟ ହିସାବରେ ସେ ତାଙ୍କର କାମ ଛାଡ଼ି ଦେଇଥିଲେ। ଓକେ, ସେ ଜବ୍ରୁ ରିଜାଇନ୍ କରିଦେଇଥିଲେ, ଜିଓଲୋଜିଷ୍ଟ ଜବ୍ରୁ। କ'ଣ ହେବା ପାଇଁ? To become a singer. Okay, ମାନେ ଗୋଟେ ସିଙ୍ଗର, ଗାୟକ, ଗାୟିକା ହେବା ପାଇଁ ସେ ତାଙ୍କ ଜବ୍ ଛାଡ଼ିକି ସେ କ'ଣ କେଉଁଠି କନସର୍ଟ କରୁଥିଲେ? ସେ ଟ୍ରୁପ୍ସ ପାଇଁ। Okay, for army troops. She was giving concerts for the army troops. Okay, concert ତ ଜାଣ, ଯେଉଁଠି ମାନେ ସବୁ ସଙ୍ଗ ପାଇଁ ଅର୍ଗାନାଇଜ୍ କରାଯାଏ, ଲାଇଭ୍ ଯେଉଁ କନସର୍ଟ ହୁଏ ନା, ସେଇଟା। My education was left to the street. The street taught me to swear, smoke, spit elegantly through my teeth, and to keep my fist at the ready, a habit which I have to this day. ସେ କ'ଣ କହୁଛନ୍ତି? My education was left to the street, ମାନେ ତାଙ୍କ ଏଜୁକେସନ୍, ତାଙ୍କ ପଢ଼ା, ତାଙ୍କ ଯେଉଁ ଏଜୁକେସନାଲ୍ ଲାଇଫ୍ ଥିଲା, ତାହା ରାସ୍ତା କଡ଼ରେ ଆସିଗଲା, ମାନେ ଅଲମୋଷ୍ଟ ଡ୍ୟାମେଜ୍ ହେଇଗଲା, କାରଣ ତାଙ୍କ ମା ବାପାଙ୍କର ଡାଇଭୋର୍ସ ହେଇଗଲା। ଆଉ ତୁମେ ଜାଣିଥିବ, ମାନେ ଗୋଟେ ଛୁଆ ବିନା ପ୍ୟାରେଣ୍ଟସରେ ବଢ଼ିବା ବହୁତ କଷ୍ଟକର ଥାଏ, ସ୍ପେଶାଲି ତା'ର ଏଜୁକେସନ୍। ରାଇଟରଙ୍କ ସହିତ ମଧ୍ୟ ତାହା ହୁଏ। ଆଉ ସେ କ'ଣ କହୁଛନ୍ତି? ଯେଉଁ ଷ୍ଟ୍ରିଟ୍ରେ ସେ ରହୁଥିଲେ, the street taught me to swear. Okay, ସେ ଷ୍ଟ୍ରିଟ୍, ରାସ୍ତା କଡ଼ ହିଁ ତାଙ୍କୁ କ'ଣ ଶିଖେଇଲା? ସ୍ୱେର୍ ମାନେ ଗାଲି କରିବା, ମାନେ ଅଭଦ୍ର ଭାଷାରେ କଥା ହେବା, ସ୍ମୋକ୍, ସିଗାରେଟ୍ ଟାଣିବା, ତାହା ଶିଖେଇଥିଲା ଷ୍ଟ୍ରିଟ୍ରେ ସେ। ଆଉ ସ୍ପିଟ୍ ଏଲେଗେଣ୍ଟଲି, ଆମ ଯେଉଁ ଦେଖିଥିବ ଗୁଟକା ଖାଇକି ଯେ ମାନେ ଛେପ ପକାନ୍ତି ନା, ସେମିତି। ଓକେ, ସେମିତି ସେ ଛେପ ପକାଇବା ଶିଖିଲେ। And to keep my fist at the ready. ଆଉ କ'ଣ, ମାନେ କିଛି ମୁହୂର୍ତ୍ତରେ ମଧ୍ୟ ସେ ମାନେ ଫାଇଟ୍ କରିବା ପାଇଁ ରେଡ଼ି, ଅଲୱେଜ୍ ରେଡ଼ି ଥିବାକୁ ଏଠାରେ କୁହାଯାଇଛି ଫିଷ୍ଟ ଆଟ୍ the ready. ମାନେ ଝଗଡ଼ା ଏବଂ ମାରପିଟ କରିବା ପାଇଁ ସେ ସବୁବେଳେ ରେଡ଼ି ଥିଲେ। A habit which I have to this day, ମାନେ ସେ ହ୍ୟାବିଟ୍ଟା ଏ ଯାଏଁ ଅଛି ତାଙ୍କ ପାଖରେ। ଫିଷ୍ଟ ଆଟ୍ the ready ମାନେ ପୁରା ରାଗରେ ଯେଉଁ ଜିନିଷଟା କରାଯାଏ ସେଇଟା। The street taught me not to be afraid of anything or anyone. This is another habit I have kept. ଆଉ ଷ୍ଟ୍ରିଟ୍ କ'ଣ ଶିଖେଇଥିଲା ତାଙ୍କୁ? ସ୍ୱେରିଂ, ସ୍ମୋକିଂ, ସ୍ପିଟିଂ, ଏହା ଛଡ଼ା ତାଙ୍କୁ ଆଉ ଗୋଟେ ଜିନିଷ ଶିଖାଇଥିଲା, ତାହା ହେଉଛି କାହାକୁ ନ ଡରିବା, କାହାକୁ, ଏନିଥିଙ୍ଗ, ଏନିୱାନ୍, ମାନେ କୌଣସି ଜିନିଷକୁ, କୌଣସି ଲୋକକୁ ନ ଡରିବା, ତାହା ଶିଖାଇଥିଲା। ମାନେ କାଇଣ୍ଡ ଅଫ୍ କହିପାରିବା ଅଭୟ କରିଦେଇଥିଲା ତାଙ୍କୁ। Okay, that taught me not to be afraid of anything this. ଆଉ ସେ ହ୍ୟାବିଟ୍ଟା, ମାନେ ସେ କାହାକୁ ଏବେ ମଧ୍ୟ ସେ କାହାକୁ ଡରନ୍ତି ନାହିଁ, କାହାକୁ କୌଣସି ପାଇଁ ମଧ୍ୟ ସେ କେବେ ଡରନ୍ତି ନାହିଁ। ଆଉ ତାହା କେଉଁଠୁ ଶିଖିଥିଲେ? ସେଇ ଷ୍ଟ୍ରିଟ୍ରେ ହିଁ, ରାସ୍ତା କଡ଼ରେ ହିଁ। I realized that what mattered in the struggle for life was to overcome my fear of those who were stronger. ସେ କ'ଣ କହୁଛନ୍ତି? I realized, ସେ କ'ଣ ରିଅଲାଇଜ୍ କଲେ? That what mattered in the struggle for life was to overcome my fear of those who were stronger. ମାନେ ଯିଏ ମୋଠୁ ଅଧିକା ଶକ୍ତିଶାଳୀ ଥିଲେ, ମୋଠୁ ଅଧିକା ବଳବାନ ଥିଲେ, ସେମାନଙ୍କ ପ୍ରତି ମୋର ଯେଉଁ ଭୟ ଥିଲା, ତାହାକୁ ଓଭରକମ୍ କରିବା ହିଁ ଲାଇଫରେ ମ୍ୟାଟର୍ କରେ। ଷ୍ଟ୍ରଗଲ୍ ଲାଇଫରେ ତାହା ହିଁ ଓଭରକମ୍ କରିବା ଜରୁରୀ ଥିଲା ବୋଲି ସେ କହୁଛନ୍ତି। ନେକ୍ସଟ ୟୁନିଟ୍ କ'ଣ ଅଛି? The ruler of our street. ସେ ନେକ୍ସଟ ୟୁନିଟ୍ରେ କ'ଣ କହୁଛନ୍ତି? ତାଙ୍କ ଷ୍ଟ୍ରିଟ୍ ଉପରେ ବର୍ଣ୍ଣନା କରୁଛନ୍ତି। ଏ ତ ତାଙ୍କ ଲାଇଫ୍ର ମାନେ ଟିକିଏ ଆମକୁ ସମ୍ୟକ ଧାରଣା ଦେଲେ ୟୁନିଟ୍ ୱାନ୍ରେ। ଏବେ ୟୁନିଟ୍ ଟୁରେ କହୁଛନ୍ତି ସେ ଷ୍ଟ୍ରିଟ୍ ଉପରେ। The ruler of our street was a boy of about 16 who was nicknamed Red. ତ ସେଇ ଯେଉଁ ଷ୍ଟ୍ରିଟ୍ ଥିଲା, ସେଇ ଯେଉଁ ଗଲି ଥିଲା, ସେଇ ଗଲିର ମାନେ କହିପାରିବା ଦାଦା, ଓକେ, ଗୋଟେ କାଇଣ୍ଡ ଅଫ୍ ଡନ୍ କିମ୍ବା ଦାଦା କହିପାରିବା। ସେ କିଏ ଥିଲା? ସେ ଥିଲା ରେଡ୍। ଆଉ ତା ବୟସ କେତେ? 16, about 16, okay, 16, 17 ଯାହା ବି ହେଇଥିବ, ମାନେ ପାଖାପାଖି 16। ତା ନାଁ ଥିଲା red. Okay. Red was big and broad shouldered beyond his years. ମାନେ ରେଡ୍ ଲମ୍ବା ମଣିଷ ଥିଲା ଏବଂ ଚଉଡ଼ା, ଲମ୍ବା, ଆମେ କହୁନା ଲମ୍ବା ଚଉଡ଼ା ପୁରା, ଓକେ, ସେମିତି ଟାଇପ୍ର ଗୋଟେ ପୁଅ ଥିଲା। Red walked masterfully up and down our street, legs wide and with a slightly rolling gait, like a seaman on his deck. ସେ କ'ଣ କହୁଛନ୍ତି କି ନା, ସେ ମାଷ୍ଟରଫୁଲି ଅପ୍ ଆଣ୍ଡ ଡାଉନ୍, ମାନେ ସେ ଷ୍ଟ୍ରିଟ୍ରେ ସବୁବେଳେ ସେ ଯିବା ଆସିବା କରୁଥାଏ, ଓକେ, ଅପ୍ ଆଣ୍ଡ ଡାଉନ୍ ସେ କରୁଥାଏ ଏବଂ legs wide and with a slightly rolling gait, ମାନେ ତା ମାନେ ଯେଉଁ ଗୋଡ଼ ଦୁଇଟା ୱାଇଡ଼ ଥାଏ। ମାନେ ଦେଖିଥିବ, ମାନେ ଯେଉଁ ଗୁଣ୍ଡା ସବୁ, ଦାଦା ସବୁ, ଡନ୍ ମାନେ ଦେଖିନ ମୁଭିରେ କେମିତି ଚାଲନ୍ତି, ମାନେ ସେମିତି ଗୋଟେ ଛୋଟ ଏରିଆର ଯେଉଁ ଦାଦା ସବୁ ଥାନ୍ତି ନା, ସେମାନେ କେମିତି ଚାଲନ୍ତି, ସେମିତି ଚାଲୁଥାଏ। ଗେଟ୍ ମାନେ ଚାଲିବା, ମୁଭିଂ, ଓକେ, ମୁଭମେଣ୍ଟକୁ ଗେଟ୍ କୁହାଯାଏ। ମାନେ ଜଣଙ୍କର ମୁଭମେଣ୍ଟକୁ କୁହାଯାଏ ଗେଟ୍। ଯେମିତି ମଣିଷର ଗେଟ୍ ଅଲଗା, ସବୁ ଏମିତି ଜୀବଜନ୍ତୁମାନଙ୍କର ଅଲଗା ଅଲଗା ଟାଇପ୍ର ଗେଟ୍ ଥାଏ ନା, ସେମିତି। From under his cap, its peak always at the back of his head. Okay, from under his cap, its peak always at the back of his head. ମାନେ କ୍ୟାପ୍ ଦେଖିଥିବ, ଓକେ, ଶ୍ରୀ 420 ମୁଭି ଯଦି ଦେଖିଛ, ସେଠାରେ ହିରୋର ମାନେ କ୍ୟାପ୍ଟା କେମିତି ଥାଏ? ଏମିତି ହେଇକି, ମାନେ ଏଇ ସାଇଡ଼୍ ପଛପଟେ ସେ ଏଇଟା ରହେ ନା, ଓକେ, ମାନେ ଅଲମୋଷ୍ଟ ଏମିତି ତା ସେ କ୍ୟାପ୍ ପିନ୍ଧିଥିବ। ଓକେ, କିଏ? Red. His forelock tumbled down in fairy cascade, and out of his round pockmarked face, green eyes like a cat's sparkled with scorn for everything and everyone. Two or three lieutenants in peaked caps back to front like rats tripped at his heels. ଏଠାରେ ରେଡ୍ର ମାନେ ଫେସ୍ ସବୁ କିଛି ଡେସ୍କ୍ରାଇବ୍ କରୁଛନ୍ତି ଆଉ କହୁଛନ୍ତି କି ସେ ସବୁବେଳେ କ'ଣ, okay, he was always like a cat. ତା ଆଖି ମଧ୍ୟ କ୍ୟାଟ୍ ପଡ଼ିଥିଲା ଆଉ ସେ ସବୁବେଳେ ମାନେ କୌଣସି ଲୋକ ଝଗଡ଼ା କରିବା ପାଇଁ ସବୁବେଳେ ରେଡ଼ି ଥିଲା। ଓକେ, ମାନେ ସବୁ ସେ ଗାଲି ଗଲୌଜ କରିବା ପାଇଁ ସେ ସବୁବେଳେ ରେଡ଼ି ଥିଲା। ଆଉ ତା ସହିତ ଦୁଇ ତିନି ଜଣ, ଆଉ ଦୁଇ ତିନି ଜଣ ତା ମାନେ ଚେଲା ଚାମୁଣ୍ଡା ସବୁ ଥାନ୍ତି। ତାଙ୍କୁ ଲ୍ୟୁଟେନାଣ୍ଟ ସେଠାରେ କୁହାଯାଇଛି। ମାନେ ଲ୍ୟୁଟେନାଣ୍ଟ ଆକ୍ଚୁଆଲି ଆର୍ମିରେ ଥାଏ, କିନ୍ତୁ ଏଠାରେ ହୁଏ ନା କି ଯେଉଁ ଗଲିରେ ଦାଦା ଥାଏ, ତାର ଦୁଇ ଚାରି ଜଣ ଚାମଚା ଥାନ୍ତି ନା, ସେମିତି ଚାମଚା। ଓକେ, ଆଉ ସେମାନେ ମଧ୍ୟ ସେମ୍ ରେଡ୍ ଟାଇପ୍ର ହିଁ ଡ୍ରେସ୍ ତାଙ୍କର, ମାନେ ହ୍ୟାଟ୍ କ୍ୟାପ୍ଟା ପିନ୍ଧିଥାନ୍ତି। ଓକେ, ଆଉ ସବୁବେଳେ ରେଡ୍ ସହିତ ହିଁ ସେମାନେ ମୁଭ୍, ମାନେ ଏପଟେ ସେପଟେ ହେଉଥାନ୍ତି। Red could stop any boy and say impressively the one word, "money." Okay, ମାନେ ରେଡ୍ କାହାକୁ ମଧ୍ୟ ସିଏ ଅଟକାଇ କ'ଣ କହିପାରେ କି ମନି ଜାଣ, ମାନେ ହୁଏ ନା, ଯେମିତି ମୁଭି ସବୁରେ ହୁଏ, ଚୋରମାନେ, ଗୁଣ୍ଡାମାନେ କ'ଣ କୁହନ୍ତି? "पैसा निकाल", okay, that type. Turn out the boy's pockets, and if he resisted, they beat him up hard. ଆଉ ସେ କ'ଣ କରନ୍ତି, ତାର ଲ୍ୟୁଟେନାଣ୍ଟ, ତାର ଚେଲାମାନେ କ'ଣ କରନ୍ତି, ସେ ଯେଉଁ ଯେକୌଣସି ଲୋକଙ୍କୁ ଅଟକାଇବେ ଆଉ ପକେଟ୍ ଚେକ୍ କରିବେ। ଯଦି ସେ ରେଜିଷ୍ଟ ମାନେ ମନା କଲା, ଓକେ, କିମ୍ବା ଟିକେ ସେ ଜିନିଷକୁ ମନା କଲା, ସେ ଜିନିଷରେ ତାକୁ କ'ଣ କରାଯିବ? ତାକୁ ମରାଯାଏ। ଓକେ, ବିଟ୍ ମାନେ ମାରିବା, ବିଟ୍ କରାଯାଏ ବହୁତ ଜୋରରେ। Everyone was afraid of Red, so was I. ସେ କ'ଣ କହୁଛନ୍ତି, ମାନେ ସମସ୍ତେ ସେଠାକାର ସମସ୍ତେ, ସେ ଲୋକାଲର ସମସ୍ତେ ରେଡ୍କୁ ବହୁତ ମାନେ ଡରନ୍ତି ଆଉ ମୁଁ ମଧ୍ୟ। ସେ କ'ଣ କହୁଛନ୍ତି? So was I. I knew he carried a heavy metal knuckle duster in his pocket. ତ ସେ କ'ଣ କହୁଛନ୍ତି କି ରେଡ୍ ସବୁବେଳେ କ'ଣ ନେଇକି ଚାଲୁଥାଏ? ମେଟାଲ ନକଲ ଡଷ୍ଟର, ଏମିତି ଗୋଟେ ଥାଏ ନା ଲୁହାର, ଓକେ, ଯେଉଁଠି ଆମେ ନିଜ ଆଙ୍ଗୁଠି ଦେଇପାରିବା ସେ ଆଉ ମାରନ୍ତି ନା, ସେଇଟା ନକଲ ଡଷ୍ଟର। ତ ସେ ସେଥିପାଇଁ କ'ଣ ରେଡ୍କୁ ବହୁତ ଭୟ କରୁଥିଲେ, କାରଣ ତା ପାଖରେ ନକଲ ଡଷ୍ଟର ଥିଲା। Okay. I wanted to conquer my fear. Conquer ମାନେ ଜିତିବା। ଓକେ, ତ ସେ କ'ଣ କହୁଛନ୍ତି କି I wanted to conquer my fear of Red, ମାନେ ରେଡ୍ ପାଇଁ ଯେଉଁ ଭୟ ଅଛି ତାହାକୁ ଜିତିବା ପାଇଁ ମୁଁ ଚାହୁଁଥିଲି। So I wrote a poem about him. ତ ସେ କ'ଣ କରନ୍ତି, ମାନେ ସେ ଭୟରୁ ଓଭରକମ୍ କରିବା ପାଇଁ, ଭୟକୁ ଜିତିବା ପାଇଁ ସେ କ'ଣ କରନ୍ତି? ଗୋଟେ ପୋଏମ୍ ଲେଖନ୍ତି। ସେ ପୋଏମ୍ଟା କେଉଁ ଉପରେ? This was my first piece of journalism in verse. ମାନେ ସେ କହୁଛନ୍ତି ଏଇଟା ମାନେ ତାଙ୍କର ଫର୍ଷ୍ଟ ଜର୍ଣ୍ଣାଲିଜିମର ମାନେ ଶୁରୁଆତ, ଷ୍ଟାର୍ଟିଂ। ଆଉ ସେ ଷ୍ଟାର୍ଟିଂ କେଉଁଠି କଲେ? ଭର୍ସେସରେ, ମାନେ ପୋଏମ୍ରେ, ପୋଏଟ୍ରିରେ। ଜେନେରାଲି ଆମେ ଜାଣୁ ଜର୍ଣ୍ଣାଲିଜିମ୍ ପ୍ରୋଜାଇକ୍ ଥାଏ, ସେ ପୋଏଟ୍ରି ଲେଖିବା ଷ୍ଟାର୍ଟ କଲେ ଜର୍ଣ୍ଣାଲିଜିମ୍ ପାଇଁ। By the next day, the whole street knew it by heart and exulted with triumphant hatred. ମାନେ ନେକ୍ସଟ ଡେ ସେ ତାଙ୍କ ପୋଏଟ୍ରିଟା ମାନେ ସମସ୍ତେ ଜାଣି ସାରିଥିଲେ, ତାଙ୍କ ଷ୍ଟ୍ରିଟ୍ରେ, ମାନେ ସେ ଲୋକାଲାଇଟ୍, ସେ ସବୁ ଲୋକ ଜାଣି ସାରିଥିଲେ ଏବଂ ସମସ୍ତେ ମାନେ ପୁରା ରାଗରେ ଭରି ଯାଇଥିଲେ। କାହା ପ୍ରତି? ରେଡ୍ ପ୍ରତି ଆଉ ରେଡ୍ର ଲୋକମାନେ ରାଇଟରଙ୍କ ପ୍ରତି। Okay. One morning on my way to school, I suddenly came upon Red and his lieutenants. ତ ଦିନେ ଏମିତି ସେ ସ୍କୁଲରୁ ଆସୁଥିଲେ ଆଉ ରେଡ୍ ଆଉ ରେଡ୍ର ଚାମଚା ସବୁ ତାଙ୍କୁ ଘେରି ପକେଇଲେ। His eyes seemed to bore through me. "Ah, the poet," he drawled, smiling crookedly. "So you write verses. Do they rhyme?" ତ ସେ ମାନେ ସେ ରାଇଟରଙ୍କୁ ଅଟକାଇ କ'ଣ ବୋଇଲେ କି ଓ ପୋଏଟ୍, ଓକେ, ମାନେ ଟିକେ ମାନେ ସେ କ୍ରୁକେଡଲି ସ୍ମାଇଲ୍ ଥାଏ ନା, ମାନେ ଗୋଟେ ଭିଲେନିୟସ୍ ସ୍ମାଇଲ୍, ସେମିତି ସ୍ମାଇଲ୍ ନେଇକି ସେ ପଚାରିଲେ। ଆଉ କ'ଣ କହିଲେ ସେ ରେଡ୍, ତମେ ମାନେ so you write verses, verses ମାନେ poetry lines, okay. Do they rhyme? Rhyme କରେ କି? ମାନେ ଏମିତି ମଜାକ ଉଡ଼େଇଲା ଟାଇପ୍, ମଜାକ କଲା type. Red's hand darted into his pocket and came out armed with his knuckle duster. It flashed like lightning and struck my head. ତାପରେ କ'ଣ କଲା ନା ରେଡ୍ ତା ପକେଟ୍ ଭିତରେ ହାତ ପୁରାଇ ନକଲ ଡଷ୍ଟର କାଢ଼ିଲା ଆଉ ରାଇଟରଙ୍କ ମୁହଁରେ ଗୋଟେ ଦେଲା। ଆଉ ସେ କହୁଛନ୍ତି ଲାଇକ୍ ଏତେ ମାନେ ସବୁ ଶୀଘ୍ର ଶୀଘ୍ର ହେଲା, like it is lightning and ପୁରା ମାନେ ଲାଇଟନିଂ, ବିଜୁଳି ଦେଲା type. I fell down streaming with blood and lost consciousness. ତ ସେ ମାନେ ନକଲ ଡଷ୍ଟର ମାରିବା ପରେ ତାଙ୍କୁ ରାଇଟର ବେହୋସ ହେଇଗଲେ। ଓକେ, ତାଙ୍କ ମାନେ ବ୍ଲଡ଼ ବାହାରିବା ଆରମ୍ଭ କଲା ଏବଂ ସେ ଅନକନସିୟସ୍, ଓକେ, କନସିୟସନେସ୍ ଲଷ୍ଟ କଲେ, ମାନେ ବେହୋସ ହେଇଗଲେ। This was my first remuneration as a poet. Remuneration କ'ଣ? ରେମୁନେରେସନ୍ ମାନେ ସାଲାରୀ ଥାଏ ଯେଉଁ, ସେଇଟାକୁ କୁହାଯାଏ ରେମୁନେରେସନ୍। ତ ସେ କ'ଣ କହୁଛନ୍ତି, ମାନେ ଆଜ୍ ଏ ପୋଏଟ୍ ଏଇଟା ମୋର ପ୍ରଥମ ସାଲାରୀ ଥିଲା। ମାନେ ସେ କେତେ ମାନେ ଫନି ୱେରେ କହୁଛନ୍ତି ନା କି ନାଇଁ, ମାଡ଼ ଖାଇବା ହିଁ ତାଙ୍କର ପ୍ରଥମ ସାଲାରୀ ଥିଲା। I spent several days in bed. ତାପରେ ସେ ବହୁତ ଦିନ ବେଡ଼୍ରେ ସମୟ କାଟିଲେ, କାରଣ ଇଞ୍ଜର୍ଡ ଥିଲେ। When I went out with my head still bandaged, I again saw Red. I struggled with myself, but lost and took to my heels. At home, I rolled on my bed, biting my pillow and pounding it in shame and impotent fury at my cowardice. I made up my mind to vanquish at it at whatever cost. Okay, ତ ସେ କ'ଣ କହୁଛନ୍ତି କି ଦେଖିଲେ, କିନ୍ତୁ ସେ ମାନେ ସେ ଜିନିଷ ସବୁ ତାକୁ ଇଗ୍ନୋର କରିକି ସେ ଘରକୁ ଆସିଲେ। ଓକେ, ଆଉ ଘରକୁ ଆସିଲା ପରେ ସେ କ'ଣ ହେଲା ନା, ସେ ବେଡ଼୍ରେ ପଡ଼ିକି ମାନେ ପିଲୋକୁ ବାଇଟ୍ କରିଛନ୍ତି, ପିଲୋକୁ କାମୁଡ଼ିଲେ। ଓକେ, ମାନେ ସେ ବହୁତ ରାଗରେ ଅଛନ୍ତି ଏବେ। ସେମ୍ ମାନେ ରାଗ ବି ଅଛି ତାଙ୍କୁ, ଲଜ୍ଜା ବି ଅଛି, କାରଣ ସେ କିଛି କଲେନି, ରିଟ୍ରିଟ୍ କରିପାରିଲେନି। ତ ସେ କହୁଛନ୍ତି ଇମ୍ପୋଟେଣ୍ଟ ଫ୍ୟୁରି। ଇମ୍ପୋଟେଣ୍ଟ ଫ୍ୟୁରି ମାନେ ଫ୍ୟୁଟାଇଲ୍, ମାନେ ବ୍ୟର୍ଥା ହୁଏ ନା କି ଆମେ ଯେତେବେଳେ ଆମର ବହୁତ ଶକ୍ତିଶାଳୀ ଲୋକ ଆମ ଉପରେ କିଛି ଅତ୍ୟାଚାର କରିଛି, ଆମେ କେବେ କରିପାରୁନୁ, କିନ୍ତୁ ମାନେ ଆମ ଭିତରେ ଗୋଟେ ଆଙ୍ଗର ଥାଏ, ଗୁସ୍ସା ଥାଏ, ସେ ଗୁସ୍ସାଟା ତାଙ୍କ ମଧ୍ୟରେ ଥିଲା। ଆଟ୍ ମାଇ କାୱାର୍ଡାଇସ୍, କାୱାର୍ଡାଇସ୍, କାୱାର୍ଡ ମାନେ ଭୀରୁତା, ଓକେ, ମାନେ କମଜୋରି। ମୋ କମଜୋରି ଉପରେ ସେ, ତାଙ୍କ ନିଜ କମଜୋରି ଉପରେ ସେ ସେମ୍ ଫିଲ୍ କରୁଥିଲେ ଏବଂ ଇମ୍ପୋଟେଣ୍ଟ ଫିଲ୍ କରୁଥିଲେ। ଓକେ, ମାନେ ବ୍ୟର୍ଥ ରାଗ ହଉଥିଲେ। I went into training with parallel bars and weights. କ'ଣ କହୁଛନ୍ତି କି ସେ ଟ୍ରେନିଂ କ'ଣରେ କଲେ? ପାରାଲେଲ୍ ବାର୍ସ ମାନେ ପୁଷଅପ୍ କରିବା, ପୁଲ୍ଅପ୍ କରିବା, ଏସବୁ। ଓକେ, ଏବଂ ୱେଟ୍ସ ଲିଫ୍ଟିଂ ବି ସେ ଷ୍ଟାର୍ଟ କଲେ। Okay, after every session I would feel my muscle, they were getting bigger. ହୁଏ ନା, ତମେ ଯେତେ ଏକ୍ସରସାଇଜ କରିବ ସେତେ ମସଲ୍ ବଢ଼ିବାର ଫିଲ୍ ହୁଏ, ହଏନି? But slowly. Then I remembered something I had read in a book about a miraculous Japanese method of wrestling, which gave an advantage to the weak over the strong. ତାପରେ ସେ କ'ଣ କହୁଛନ୍ତି କି ନା, ସେ କେବେ ମାନେ ଜାପାନିଜ ଗୋଟେ ବୁକ୍ ପଢ଼ିଥିଲେ, okay, and that book was about wrestling. ତ ସେ କହୁଛନ୍ତି ମିରାକୁଲସ୍ ଜାପାନିଜ ମେଥଡ଼, ଗୋଟେ ଜାପାନିଜ ମେଥଡ଼ର କଥା କହୁଛନ୍ତି। ଓକେ, ସେ କେଉଁ ବୁକ୍ରେ ସେ ଜାପାନିଜ ମେଥଡ଼ ପଢ଼ିଥିଲେ ଆଣ୍ଡ ସେଇଟା କ'ଣ ଥିଲା? ରେସଲିଂ ଉପରେ। ଆଉ ସେଇଟା ମୁଖ୍ୟତଃ କ'ଣ, ସେ ରେସଲିଂ ଟ୍ରିକ୍ କ'ଣ ଥିଲା କି କୌଣସି ୱିକ୍ ପର୍ସନ୍, ଓକେ, ୱିକ୍ ପର୍ସନ୍କୁ ଗୋଟେ ଷ୍ଟ୍ରଙ୍ଗ ପର୍ସନ୍ ମୁକାବିଲା ୱିକ୍ ପର୍ସନ୍କୁ ଆଡ଼ଭାଣ୍ଟେଜ୍ ଯେଉଁଟା ଦିଏ। ମାନେ ଗୋଟେ ଏବେ କହିପାରିବା କି ଜଣେ ନର୍ମାଲ ଲୋକ ଜଣେ ରେସଲର ସହିତ ଭିଡ଼ିଯିବା। I exchanged a week's ration card for a textbook on jujitsu. Jujitsu ଜାଣ ନା? ଗୋଟେ ମାନେ ସେଲ୍ଫ ଡିଫେନ୍ସ କୋର୍ସ ଥାଏ ଜୁଜିତ୍ସୁ। ତ ଜୁଜିତ୍ସୁ ସେ ଶିଖିବା ପାଇଁ, ଓକେ, ବୁକ୍ଟେ କିଣି ଆଣିଲେ। କ'ଣ ଦେଇକି? ରେସନ କାର୍ଡ଼। ଓକେ, ମାନେ ଗୋଟେ ସପ୍ତାହର ଯେଉଁ ରେସନ କାର୍ଡ଼ଟା ସେ ଦେଇକି, ମାନେ ଦେଖ, ଏକ୍ସଚେଞ୍ଜ କ'ଣ କଲେ? ରେସନ ମାନେ ଖାଇବାର ଏକ୍ସଚେଞ୍ଜ କରିକି ସେ ଜୁଜିତ୍ସୁ ଶିଖିବା ପାଇଁ ସେ ବୁକ୍ଟା ଆଣିଲେ। For 3 weeks I stayed at home practicing with two other boys. Then I went out. ମାନେ ସେ କ'ଣ କେତେ, 3 ସପ୍ତାହ, ଓକେ, 21 ଡେଜ୍ ସେ ତାହା ଘରେ ପ୍ରାକ୍ଟିସ୍ କଲେ। ଓକେ, ଆଉ ତାଙ୍କ ସହିତ ଆଉ ଦୁଇ ଜଣ ପୁଅ ମଧ୍ୟ ଥିଲେ। ପରେ ସେ ବାହାରକୁ ଗଲେ। Okay, Red was sitting on the lawn in our yard playing Vignette at On with his lieutenants. Red ସେଠାରେ ଥିଲା ଏବଂ ମାନେ ଗୋଟେ ଗେମ୍ ଖେଳୁଥିଲା ଭିଞ୍ଜେଟ୍ ଏଟ୍ ଅନ୍ ବୋଲି। ଓକେ, ଆଉ ସେ କେଉଁଠି ଥିଲା? ୟାର୍ଡ଼ରେ। ଆଉ ରାଇଟରଙ୍କର ହିଁ ୟାର୍ଡ଼ରେ ସେ ଥିଲା। He was absorbed in the game. ମାନେ ପୁରା ସେ ଗେମ୍ରେ ପୁରା ମୋହିତ ଥିଲା, ସେ ଗେମ୍ରେ ପୁରା ତାର ମାନେ ପୁରା ଧ୍ୟାନମଗ୍ନରେ ଥିଲା। Fear was still deep in me. ସେ ସମୟରେ ମାନେ ସେ କହୁଛନ୍ତି କି ସେ ସମୟରେ ମଧ୍ୟ ସେ ବହୁତ ଡରରେ ଥିଲେ, ତାଙ୍କ ଭିତରେ ମାନେ ଡର ଥିଲା। Urging me to go back. ଆଉ ସେ ଡର କ'ଣ କରୁଥିଲା, ତାଙ୍କ ଫିଅରଟା କ'ଣ କରୁଥିଲା ତାଙ୍କୁ, ମାନେ ନାଇଁ ନାଇଁ ନାଇଁ, ଏହା କରନି, ଚାଲ ବାବୁ, ତୁ ଚାଲ ବୋଲି ତାଙ୍କ ଫିଅର ତାଙ୍କୁ କହୁଥିଲା। କିନ୍ତୁ ସେ କ'ଣ କଲେ? But I went up to the players and kicked and scattered the cards. ମାନେ ସେ ଗଲେ, ସେ ମାନେ ରେଡ୍ ଆଉ ରେଡ୍ର ଯେଉଁ ଲ୍ୟୁଟେନାଣ୍ଟସ୍ ଥିଲେ, ତା ଚେଲା ଚାମୁଣ୍ଡା ଥିଲେ, ତା ପାଖକୁ ଯାଇକି ପୁରା କିକ୍ କଲେ, ମାନେ ଗୋଇଠା ମାରିକି ସବୁ କିଛି ଇଆଡ଼େ ସିଆଡ଼େ କରିଦେଲେ। ଓକେ, ସ୍କାଟର୍ଡ ମାନେ ଇଆଡ଼େ ସିଆଡ଼େ କରିବା। Red looked up, surprised at my impudence after my recent flight. Okay, ମାନେ ରେଡ୍ ସରପ୍ରାଇଜ୍ ହେଇଗଲା। କ'ଣ ପାଇଁ? କ'ଣ ପାଇଁ ନା ଇମ୍ପୁଡେନ୍ସ, ଅଟର ଡିସରେସ୍ପେକ୍ଟ। ଓକେ, ମାନେ ଏଇ ଡିସରେସ୍ପେକ୍ଟକୁ ଦେଖିକରି ସେ ସରପ୍ରାଇଜ ହେଇଗଲା। ଆଉ କ'ଣ ହେଲା? He got up slowly. "You looking for more?" he asked menacingly. ମାନେ ରାଗରେ ପୁରା ମାନେ ବଦଲା ନେବାର ଜୋସରେ ସେ କ'ଣ କହିଲା ରେଡ୍ କି ଆଉ ତୋତେ ଦରକାର କିରେ? ଓକେ, ପୁଅ, ତୋତେ କମ୍ କମ୍ ଥିଲା କି, ମାନେ ଏତେ ଦିନ ଘରେ ରହିଲୁ, ତା ଭଲ ଲାଗୁନି କି? ତାପରେ ସେ କ'ଣ କଲା? As before, his hand dived into his pocket for the knuckle duster. Writer କହୁଛନ୍ତି, ମାନେ ଯେମିତି ସେ ସବୁବେଳେ କରେ, ସେମିତି ସେ ପକେଟରେ ପୁଣି ଥରେ ହାତ ପୁରେଇଲା। କ'ଣ ପାଇଁ? ନକଲ ଡଷ୍ଟର ପାଇଁ। ନକଲ ଡଷ୍ଟର କାଢ଼ିବ, ସେଥିରେ ମାରିବ। Okay, but I made a quick jabbing movement and Red, howling with pain, rolled on the ground. ମାନେ ଏଇ ଗୋଟେ ଜାବିଂ ମୁଭମେଣ୍ଟ ଦେଲେ ଥାଏ ନା, ଅପର ଜେବ୍, ଲୋଅର ଜେବ୍, ସେ ଜାବିଂ ମୁଭମେଣ୍ଟ ଦେଲେ, ଜୁଜିତ୍ସୁର ଗୋଟେ ମାନେ ଟ୍ରିକ୍ ଯୋଉଟା ସେ ଦେଲେ। ଓକେ, ଆଣ୍ଡ ରେଡ୍କୁ ଲାଗିଲା ସେଇଟା, ଆଉ ରେଡ୍ ମାନେ ପେନ୍ରେ, ମାନେ ତାକୁ ବହୁତ ଯନ୍ତ୍ରଣା ହେଲା, ଯନ୍ତ୍ରଣାରେ ସେ ଚିତ୍କାର କରିକି ତଲେ ପଡ଼ିଗଲା। Okay. Bewildered, he got up and came to me, swinging his head furiously from side to side like a maddened bull. ମାନେ ଏହା ଦେଖି ସେ ମାନେ ପୁରା ଆଶ୍ଚର୍ଯ୍ୟ ହେଇକି, ମାନେ ପୁରା ସକ୍, ପୁରା ଫ୍ୟୁରିୟସ୍ ହେଇକି ସେ ଠିଆ ହେଲା ଏବଂ ତା ହେଡ଼୍କୁ ଦେଖିଥିବ, ମାନେ ବକ୍ସର ସବୁ କେମିତି କରନ୍ତି, ମୁଣ୍ଡକୁ ସିଆଡ଼େ କରନ୍ତି ନା, ତ ତାହା କୁହାଯାଇଛି କି ଗୋଟେ ମାନେ ପାଗଲ ବଳଦ ଟାଇପ୍, ମେଡେନ୍ ବୁଲ୍ ମାନେ ପୁରା ପାଗଲ ବଳଦ ଟାଇପ୍, ତା ମୁଣ୍ଡକୁ ସେ ରାଗରେ ଇଆଡ଼େ ସିଆଡ଼େ କରିକି ରାଇଟରଙ୍କ ପାଖକୁ ଆଉ ଥରେ ଆସିଲା। I caught his wrist. I caught his wrist and squeezed slowly. ମାନେ ରାଇଟର କ'ଣ କହୁଛନ୍ତି କି ମୁଁ ତାର ରିଷ୍ଟକୁ ଧରିଲି। ଓକେ, ରିଷ୍ଟ ତ ଜାଣିଥିବ କ'ଣ, ଯେଉଁ ଆମ ହାତ ପାଖରେ ଥାଏ ନା, ସେ ରିଷ୍ଟକୁ ଧରିକି ମାନେ ଜୋର ସେ ଧରି ପକେଇଲେ। ଓକେ, ଆଉ ତାକୁ ଧୀରେ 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 ଜୋରରେ ଧରିକି ଧୀରେ ଧୀରେ ସ୍କୁଇଜ୍ କରିବାକୁ, ମାନେ ଦବେଇବାକୁ ଲାଗିଲେ। Okay, as I had read in the book, until the knuckle duster dropped from his limp finger. ମାନେ ଯେତେବେଳେ ଯାଏ ସେ ନକଲ ଡଷ୍ଟରଟା ତା ହାତରୁ ସେ ଖସି ନ ପଡ଼ିଲା, ସେ ଯାଏଁ ସେ ତାକୁ ସ୍କୁଇଜ୍ କରୁଥିଲେ, ମାନେ ଦବାଉଥିଲେ। Nursing his hand, Red fell down again. He was sobbing and smearing the tears over his pock marked face with his grubby fist. ତ କ'ଣ କହୁଛନ୍ତି କି ତା ହାତକୁ ସେ ଦେଖି ମାନେ ଏମିତି ନର୍ସିଂ, ମାନେ ତାକୁ ଆଉଁସି ଆଉଁସି ସେ ପଡ଼ିଗଲା ପୁଣି ଥରେ। ଓକେ, ଆଉ ସେ ସୋବିଂ କରିବାକୁ, ମାନେ କାନ୍ଦିବାକୁ ଲାଗିଲା। ଓକେ, କାନ୍ଦିବାକୁ ଲାଗିଲା, ତା ଆଖିରୁ ମାନେ ଲୁହ ବହିଗଲା। ସେ ତା ପୋକ୍ ମାର୍କ ତା ଫେସ୍ରେ, ମାନେ ପିମ୍ପଲ ମାର୍କ ଥାଏ ନା, ସେମିତି pock mark face. Okay. That day, Red ceased to be the monarch of our street. Okay, ସେଦିନ ସେ ମାନେ ମୋନାର୍କ, ମାନେ ସେ ଷ୍ଟ୍ରିଟ୍ର ସେ ରାଜା ଥିଲା ନା, ସେଦିନ ତାର ସେ ରାଜପାଟଟା ସେଦିନ ଖତମ, ମାନେ ଏଣ୍ଡ ହେଇଗଲା। And from that day on, I knew for certain that one need not fear the strong. All one need is to know the way to beat them. କ'ଣ କହୁଛନ୍ତି ରାଇଟର କି ସେଦିନ ପରଠୁ ସେ କ'ଣ ଜାଣିଲେ କି ମାନେ certain that one need not fear the strong, ମାନେ ଗୋଟେ ଷ୍ଟ୍ରଙ୍ଗ କେହି ଜଣେ ବହୁତ ଶକ୍ତିଶାଳୀ ଅଛି, ତାକୁ ଡରିବା ଜରୁରୀ ନୁହଁ। କ'ଣ ଜରୁରୀ, ମାନେ କ'ଣ ତାକୁ ଦରକାର ଗୋଟେ ୱିକ୍ ପର୍ସନକୁ? All one need is to know the way to beat them, ମାନେ କେମିତି ଜଣକୁ ହରାଇବା। ଏହା ଚାହେ ଫିଜିକାଲ ଷ୍ଟ୍ରେନ୍ଥ, ମାନେ ଶାରୀରିକ ଶକ୍ତି ହଉ, ମାନସିକ ଶକ୍ତି ହଉ, ଯେଉଁ ଶକ୍ତି ବି, ମାନେ କୁହାଯାଏ ନା କି ଯେତେ ବି ଶକ୍ତିଶାଳୀ ହୋଇଥାନ୍ତେ, ତାଙ୍କୁ ହରାଇବା କେମିତି, ତାହା ଯଦି ଆମେ ଜାଣିପାରିବା, ତାହେଲେ ଆମେ ସକ୍ସେସଫୁଲ ହେଇପାରିବା। For every strong man there is a special jujitsu. ତ ସେ କ'ଣ କହୁଛନ୍ତି କି ସବୁ ଷ୍ଟ୍ରଙ୍ଗ ମ୍ୟାନ୍ ପାଇଁ ଗୋଟେ ଗୋଟେ ସ୍ପେଶାଲ ଜୁଜିତ୍ସୁ ଅଛି, ମାନେ ଗୋଟେ ଗୋଟେ ଟ୍ରିକ୍ ଅଛି, ସେ ଟ୍ରିକ୍ଟା ଜାଣିବାର ଅଛି। ତାହା ଷ୍ଟ୍ରଙ୍ଗ ମ୍ୟାନ୍, ଏଠାରେ ଗୋଟେ କନସେପ୍ଟ ଅଛି, ଷ୍ଟ୍ରଙ୍ଗ ମ୍ୟାନ୍ ନୁହଁ ଏଠାରେ କୌଣସି। ସପୋଜ ତୁମକୁ ଇଂଲିଶ ଆସିନି, ତୁମକୁ ଲାଗୁଛି ଇଂଲିଶ ବହୁତ କଠିନ ତୁମ ପାଇଁ, ତ ଇଂଲିଶ ଶିଖିବା ପାଇଁ ବି ଗୋଟେ ଜୁଜିତ୍ସୁ ଥିବ, ଗୋଟେ ଟ୍ରିକ୍ ଥିବ, ସେ ଟ୍ରିକ୍ଟା ତୁମକୁ ଜାଣିବାର ଅଛି। ସେ ଟ୍ରିକ୍ଟା ୱାନ୍ସ ଜାଣିଗଲ ମାନେ ଏହା ବି ମଧ୍ୟ ତୁମ ପାଇଁ କ'ଣ ହେବ? ସହଜ ହେଇଯିବ। What I also learned on this occasion was that to be a poet, I had not only to write poems but know how to stand up for them. ସେ କ'ଣ କହୁଛନ୍ତି, ମାନେ ଏସବୁ ମାନେ ଘଟଣାରେ ସେ ଆଉ ଗୋଟେ ଜିନିଷ ଶିଖିଲେ। ସେଇଟା କ'ଣ? ମାନେ ଗୋଟେ ପୋଏଟ୍ ହେବା ପାଇଁ, ଗୋଟେ କବି ହେବା ପାଇଁ ସେ ଖାଲି କବିତା ଲେଖିଦେଲେ ଚଳିବନି। Okay, but know how to stand up for them, ମାନେ ସେ କବିତା ସବୁ ପାଇଁ ମାନେ ଛିଡ଼ା ହେବା, ସେ କବିତା ସବୁ ପାଇଁ ନିଜର ଗୋଟେ ଷ୍ଟ୍ରଙ୍ଗ ଓପିନିଅନ୍ ରଖିବା ମଧ୍ୟ କେତେ ଜରୁରୀ, ତାହା ଶିଖିଲେ ସେ। ସେ କବିତା ପାଇଁ ନିଜକୁ କେତେ ଷ୍ଟ୍ରଙ୍ଗ କରିବାର ଅଛି, ତାହା ମଧ୍ୟ ସେ ଶିଖିଲେ। ତ it's all about, this chapter is all about his life, an event of his life. ସେ ମାନେ ରିକ୍ୟାପ୍ କରୁଛନ୍ତି, ମାନେ ସେ ସମୟର ଗୋଟେ କଥାକୁ ସେ କହୁଛନ୍ତି କି କେମିତି ଚାଲିଥିଲା ସେ ସମୟ, ଓକେ, କି ସେ କେମିତି ତାଙ୍କ ଲାଇଫ୍ ସହିତ କୋପ୍ କଲେ, ତାଙ୍କ ଫ୍ୟାମିଲିର ମାନେ ପ୍ୟାରେଣ୍ଟସର ଡାଇଭର୍ସ ପରେ ସେ କେମିତି କୋପ୍ କଲେ, କେମିତି ରେଡ୍ ତାଙ୍କୁ ହଇରାଣ କଲା, ସେ ସବୁ ଉପରେ ବେସ୍ ଅଛି। Okay, thank you and.